ମଚାନ ବେଲପାହାଡ଼ ଉତ୍ସବକେ 2004 ନୁ ଷ୍ଟାର୍ଟ କରିଛୁ। ଆମର ମେନ୍ ଉଦ୍ଦେଶ୍ୟଟା ଥିଲା।
ସମସ୍ତଙ୍କୁ ବେଲପାହାଡ଼ ଉତ୍ସବ ମଚାନ 2026 ଆଜିକାର ପ୍ରେସ୍ ମିଟ୍ରେ ସମସ୍ତଙ୍କୁ ସ୍ୱାଗତ। ଆମେ ଏ 2026 ମଚାନ ଉତ୍ସବକେ ପାଳନ କରବାର୍ ଲାଗି ଆପଣମାନଙ୍କ ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛୁ ଯେ ଏ ବର୍ଷ, ଚଳିତ ବର୍ଷ ଆମେ ଅନେକ ଗୁଡ଼ିଏ ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ ଅଛି, ଯେନ୍ତା ସବୁ ବର୍ଷ ହେସି ସେଟା ଗୁଡ଼ା ହେବା। ତାର୍ ସତ୍ତ୍ୱେ ଆମର ମୁଖ୍ୟ ଆକର୍ଷଣ ମାନ ବି ଯେନ୍ତା ଆମର ରାଜ୍ୟସ୍ତରୀୟ ପ୍ରୋଗ୍ରାମ ମାନ ଅଛେ, ସେଟା ବି ଆମର ଯୋଗଦାନ ଦେବେ। ଏବଂ ଆମେ ପହିଲା ଦିନ ଆମର 22 ତାରିଖ ରବିବାର ଆମର ମା ସମଲେଇ ମନ୍ଦିର ପାଖରୁ ଗୋଟେ ଶୋଭାଯାତ୍ରା ବାହାରବା। ସେ ଶୋଭାଯାତ୍ରା ଆସିକିନା ଜଗନ୍ନାଥ ମନ୍ଦିରରେ ସମାପ୍ତ ହେଇକିନା ଆମର ମଞ୍ଚ ପୂଜା କରିକିନା ଆମେ 22 ତାରିଖ ସନ୍ଧ୍ୟାରେ ପ୍ରୋଗ୍ରାମ ଆରମ୍ଭ କର୍ମୁ। ସେ ପ୍ରୋଗ୍ରାମରେ ମୁଖ୍ୟ ଆକର୍ଷକ ଅଛନ୍ ଯେନ୍ତାକି ଆମର ସମ୍ବଲପୁରୀ ଲାଇଭ୍ ଡାନ୍ସ ଅଛେ, ଘୁଡ଼କା ଅଛେ, ମାଲଖମ ପୁରୀ ଅଛେ, ତାପରେ ଛେଉ ନୃତ୍ୟ ଅଛେ। ଆଉ ମୁଖ୍ୟ ଆକର୍ଷଣ ଆମର 26 ତାରିଖ ରହିବେ ଆମର ପଶ୍ଚିମ ଓଡ଼ିଶାର ମହାନ କଳାକାର ଯୋଗେଶ ଜୋଜୋ। ସେ ବି ଆମର 26 ତାରିଖ ତାଙ୍କର ପ୍ରୋଗ୍ରାମ ଅଛେ। ଏବଂ ଆମର ମୁଖ୍ୟତଃ ଆମର ଉଦ୍ଦେଶ୍ୟ ଯେନ୍ଟା ଅଛି, କଳା ସଂସ୍କୃତିକେ ଆମେ ନେଇକିନା ଏଇ ଯେନ୍ ମଚାନ ଆରମ୍ଭ କରିଛୁଁ, ସେ ଜିନିଷ୍କେ ଆମେ ପ୍ରାଧାନ୍ୟ ଦେଇକିନା ସ୍କୁଲ, କଲେଜ, ଅନୁଷ୍ଠାନମାନଙ୍କୁ ବି ଆମେ ତାଙ୍କୁ ଏଇ ଷ୍ଟେଜ୍ରେ ପରଫର୍ମାନ୍ସ କରବାର୍ ଲାଗି ସୁଯୋଗ ଦେଇଛୁଁ, ଯେନ୍ତାକି ନାଚ ମାଧ୍ୟମରେ ହଉ କି ଗୀତ ମାଧ୍ୟମରେ ଆମେ ତାଙ୍କୁ ନେଇକିନା ଏ ମଞ୍ଚରେ ଏଇଟା ପରିଚାଳିତ ହେବ। ଏବଂ ସର୍ବୋପରି ଆମେ ଗୋଟେ ସର୍ବୋପରି ଆମର ମାନ୍ୟବର ବିଧାୟକ ବୟାନ କମ୍ ଆମର ମନ୍ତ୍ରୀ, ତାଙ୍କର ଆଦେଶ ବା ଆଶୀର୍ବାଦ କ୍ରମେ ସେ ଆମର ଚିଫ୍ ପେଟ୍ରନ୍ ଅଛନ୍। ସେ ଆମକୁ ଅନେକ ପ୍ରକାର ସହଯୋଗ କରୁଛନ୍। ତାଙ୍କର ଅସୁସ୍ଥତା ପରେ ମଧ୍ୟ ଆମେ ତାଙ୍କର ସହଯୋଗ ପାଇଛୁଁ ଏବଂ କଲଚରାଲ ଟିମ୍ ଓଡ଼ିଶା ସରକାର ଆଡ଼ୁ ଆମକୁ ସେ ଦେବା ପାଇଁ ସହଯୋଗ।
ମଚାନ ବେଲପାହାଡ଼ ଉତ୍ସବକେ 2004 ନୁ ଷ୍ଟାର୍ଟ କରିଛୁ। ଆମର ମେନ୍ ଉଦ୍ଦେଶ୍ୟଟା ଥିଲା ଯେ ଇ ଅଞ୍ଚଳର କଳା ସଂସ୍କୃତିକେ ଆମେ ନେଇକରି କେନ୍ତା ଓଡ଼ିଶା ତଥା ଓଡ଼ିଶା ବାହାରେ ବି ଆମେ ପ୍ରତିଷ୍ଠା କରିପାରମୁ। ଆଉ ସେକେଣ୍ଡ ହେଉଛି ଆମର୍ ଇ ଅଞ୍ଚଳର ଯେତେ ଯୁବ ପ୍ରତିଭା, ଇମାନଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦେଇକରି ଆମେ କେନ୍ତା ଆଗକେ ନେଇପାରମା, ସେମାନେ ଆମର୍ ରାଜ୍ୟର ତଥା ଆମର୍ ଦେଶର ମାନ ରକ୍ଷା କରିପାରବେ ଓ ଉନ୍ନତ କରିପାରବେ। ଇଟା ହେଉଛି ଆମର ଲକ୍ଷ୍ୟ। ଆମେ କିଛିଟା ମାନେ ଇତାରୁ ଇଥି ସାର୍ଥକତା ପାଇଛୁ। ଆଉ ଆମେ ଦେଖିଛୁ ବେଲପାହାଡ଼ର ନାଁଟା ଧୀରେ ଧୀରେ ବଢ଼ିଛେ ଆଉ ବଢ଼ୁଛେ ବି। ଦୀର୍ଘ 22 ବରଷ ହେଲା ଆମେ ଏଇଟା କରି ଆସୁଛୁ। ଆମେ ମିରର ଥିଏଟର ଆଉ ପ୍ରଥମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମେ ମିରର ଥିଏଟର ଆଉ ଆମେ କଳାକାର ଇ ଦୁଇ ସଂସ୍ଥାରେ ଆରମ୍ଭ କରିଥିଲୁ। କିନ୍ତୁ ଇତାର ପରେ ଆମେ ଇଟାକେ ମଚାନ ଆଉ ବେଲପାହାଡ଼ ଉତ୍ସବ ଦେଇଦେଲୁ। ଆମେ ଇଥର ଆମେ ଗୋଟେ ନୂଆ ଏକ୍ସପେରିମେଣ୍ଟ ନେଇଛୁ। ଆମେ ଆମର ନେକ୍ସଟ ଜେନେରେସନ୍ ରେଡ଼ି କରୁଛୁ। ଆମେ ଆମର ନେକ୍ସଟ ଜେନେରେସନ୍ ରେଡ଼ି କରିକିରି ଆମେ ତାକୁ କେନ୍ତା ଇ ଆମର ଏଇ ମଚାନଟା ଆଗକେ ବଢ଼ି ପାରବା, ହେଥିର୍ ଲାଗି ନେକ୍ସଟ ଜେନେରେସନ୍ ରେଡ଼ି କରୁଛୁ। ଆମେ ଇତାର ଉପରେ ବି କ୍ଲୋଜ୍ I ରଖିଛୁ। ଆଉ ଏଇଟାକେ କେନ୍ତା ଭଲ ଭାବରେ ପରିଚାଳନା କରାଯିବା ତଥା ଇ ଅଞ୍ଚଳର ଲୋକ ସବୁବେଳେ ଏଇଟାକେ ଉପଭୋଗ କରିପାରବେ ଆଉ ମଚାନ କେବେ ହେବା ଇଟା ଆମକୁ ସବୁ ବର୍ଷ ଯେନ୍ତା ପଚରେଇ ପାରୁଥିବେ ଲୋକ, ଇଟା ଆମର ମେନ୍ ଏମ୍ ଏ। ଆଉ ଆମେ ଇଟାକେ ଇତାର ଗଭୀର ଇତାର ଅନୁଶୀଳନ କରୁଛୁ। ଆଉ ଏଇଟା କେନ୍ତା ବଢ଼ତେଲ ଯିବା, ହେ ତାର ବିଷୟରେ ଆମେ ଭାବତେଲ ଯାଉଛୁ। ନମସ୍କାର। ଆପଣଙ୍କ ଆଶୀର୍ବାଦ ଆମକୁ ସବୁବେଳେ କାମ୍ୟ।
ତମେ ଟିକେ କହିଦିଅ।
ବେଲପାହାଡ଼ ଉତ୍ସବ ପାଇଁ କ'ଣ ପ୍ରସ୍ତୁତି ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ମଚାନ ବେଲପାହାଡ଼ ଉତ୍ସବ 2026 ମାର୍ଚ୍ଚ 22ରୁ ମାର୍ଚ୍ଚ 26, ସନ୍ଧ୍ୟା 6ରୁ ରାତି 10ଟା ତକ୍ ଆମର କାର୍ଯ୍ୟକ୍ରମ ରହିଛେ। ଆଗାମୀ ଦିନରେ ଆମର ଗୋଟେ।
22 ତାରିଖ ଶୋଭାଯାତ୍ରା ବି ଆମେ କରୁଛୁଁ, ଯେନ୍ଟାକି ମାଆଙ୍କର ସମଲେଇ ପୀଠରୁ ଜଗନ୍ନାଥଙ୍କର ପାଦଦେଶକୁ ଆସିକିନା ଆମର ଯେଉଁଠି ମଞ୍ଚ ଅଛି ସେଠି ପୂଜା ହେବ। ତାପରେ 22ରୁ ଲଗାତାର ଆମେ 26 ତାରିଖ ତକ୍ ମନୋରଞ୍ଜନ କର୍ମା, ସନ୍ଧ୍ୟା 6ରୁ 10 ତକ୍। ଓଡ଼ିଶା ତଥା ଓଡ଼ିଶା ବାହାରୁ ବି ଆମ କଳାକାର ଆମ ପାଖକେ ଆସୁଛନ୍। ଏଠି ଆପଣମାନଙ୍କୁ ନୃତ୍ୟ ହଉ ବା ଗୀତ ମାଧ୍ୟମରେ ହଉ ବେଲପାହାଡ଼ବାସୀଙ୍କୁ ଉତ୍ସାହିତ କରିବେ। ଏବଂ ତାର ସତେ ସତେ ଆପଣମାନେ ଗୋଟେ କଥା କହୁଥିଲେ ଯେ ସରକାରର ଗାଇଡ଼ଲାଇନ୍ କାଳବୈଶାଖୀ ନେଇକି, ନିଶ୍ଚିତ ଭାବରେ ଆମେ ସେଥିପ୍ରତି ବି ଆମର କମିଟି ସଚେତନ ଅଛେ। ଯେନ୍ ପ୍ରକାର ବି ସେ ପରିସ୍ଥିତି ହେବା ତାକୁ ମୁକାବିଲା କରବା ଲାଗି ଆମେ ପ୍ରସ୍ତୁତ ଅଛୁ ଏବଂ ଆମେ ସଚେତନ ଅଛୁ। ନିଶ୍ଚିତ ଭାବରେ ମା ସମଲେଇ ଏବଂ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପ୍ରତି ରହୁ, ମଚାନ ପ୍ରତି ସେ କୌଣସି ପ୍ରକାର ପରିସ୍ଥିତି ନ ଘଟୁ। ତା ସତ୍ତ୍ୱେ ବି ସରକାରର ଗାଇଡ଼ଲାଇନ୍କୁ ମାନିକି ଆମେ ତାର ପ୍ରୋଟେକ୍ସନ୍ ଯେମିତି ହେବ ଆମେ ଆୱାରନେସ୍ ଅଛୁ।
ଆସନ୍ତା 22ରୁ 26 ବେଲପାହାଡ଼ ମଚାନ ବେଲପାହାଡ଼ ଉତ୍ସବ ଯେନ୍ ହେବାର୍କେ ଯାଉଛେ, ତାର୍ ବାବଦରେ କାଣା କାଣା ସବୁ କମିଟି ତରଫରୁ ଆରେଞ୍ଜମେଣ୍ଟସ୍ ଅଛେ, କାଣା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଟିକେ କହିବେ।
ଦେଖୁନ୍, ସାଂସ୍କୃତିକ କାର୍ଯ୍ୟକ୍ରମ 22ରୁ 26 ଯାଏ 6ଟାରୁ ରାତି 10ଟା ଯାଏଁ ଯେନ୍ ପ୍ରୋଗ୍ରାମ୍ ମାନେ ସାଂସ୍କୃତିକ ପ୍ରୋଗ୍ରାମ୍ ମାନେ ହେବା, ବେଲପାହାଡ଼ର କିମ୍ବା ଏ ଅଞ୍ଚଳର ଯେନ୍ ଯେନ୍ ଅନୁଷ୍ଠାନ ମାନଙ୍କୁ ସିଲେକ୍ଟ କରାହେଇଛେ ତାଙ୍କର ଡ୍ୟାନ୍ସ କାର୍ଯ୍ୟକ୍ରମ ଅଛି। ସ୍କୁଲମାନଙ୍କର the best product ମାନେ ଇନ ଆମେ ଦେଖିପାର୍ମା। ତାର୍ ଛଡ଼ା ସମ୍ବଲପୁରୀ ଲାଇଭ୍ ଡ୍ୟାନ୍ସ, ତାପରେ ଘୁମରା, ସାନ୍ତାଲି, ତାପରେ ଆପଣଙ୍କର ନଟରାଜ ଗ୍ରୁପ୍ ଏକାଡେମୀ, ସାନ ବଡ଼ ଗୁଟକା ଟିମ୍ଟା ଆସିବେ ସ୍ପେସିଆଲ, ଏବଂ ଛଉ ନୃତ୍ୟ ଏବଂ ଯୋଗେଶ ଜୁଜୁର କାର୍ଯ୍ୟକ୍ରମ ହେବାର୍ ଲାଗି ସ୍ଥିର କରାଯାଇଛି।